ମେଷ ରାଶି, the Knight of Cups, the Sun card, the Star card। ଆଜି ବହୁତ ଖୁସି ରହିବେ। ଆପଣଙ୍କର କାମ ଭଲରେ ହେଇଯିବ। ଆଜି ପିଲାଦିନର ସିଚୁଏସନକୁ ଯାଇପାରନ୍ତି, ପିଲାଦିନ ଲୋକ ସହିତ ମିଟ୍ କରିପାରନ୍ତି, ନିଜର ପିଲାଳିଆମି ଆଜି ବାହାରିବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ, ଯାତ୍ରାରୁ କିଛି ଲାଭ ମିଳିବ, କିଛି ଡିଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the King of Cups reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଆଜି ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଟାକି ଅଲଗାର ବି କ୍ଷତି ହେବ ଆଉ ନିଜର ବି କ୍ଷତି ହେବ। ଇମିଡ଼ିଏଟ୍ ଭାବିପାରିବେ ଯେ ହଁ, ମୋ ନିଜର ଲାଭ ହେଉଛି, ମୁଁ ଅଲଗାର କିଛି କରିବିନି। ନିଜର ଲାଭ କରିବା ଅତ୍ୟନ୍ତ ଭଲ, କିନ୍ତୁ ନିଜ ଲାଭରେ ଯଦି ଅଲଗାର ବହୁତ ବଡ଼ କ୍ଷତି ହେଉଛି, ସେ କାମ କରନ୍ତୁ ନାହିଁ। ଆପଣଙ୍କୁ ଆହାର ଦଣ୍ଡ ଆଗକୁ କେବେ ମିଳିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର କଥାବାର୍ତ୍ତାକୁ ଆଜି ଠିକ୍ ରଖନ୍ତୁ। ମନି ଟ୍ରାଞ୍ଜାକ୍ସନ୍ ଆଜି ଦେଖିକି କରନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆଜି ଥ୍ରୋଟ୍ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଆପଣଙ୍କର ଆଜି ଦାନ୍ତ ସମ୍ବନ୍ଧିତ କିମ୍ବା କୌଣସି ଆପଣ ଆଜି ଟ୍ରିଟମେଣ୍ଟ କରିପାରନ୍ତି। ଯଦି ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଦେଖିକି କରନ୍ତୁ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣ ଆଜି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, the Chariot card, the Temperance, the Page of Pentacles। ଆଜି ଗୋଟେ ଶୁଭ ସମ୍ବାଦ ମିଳିବ। ଆପଣ ଆଜି ସିଚୁଏସନକୁ ଏତେ ସୁନ୍ଦର ହାଲକା କରିଦେବେ ଯେ ଏତେ ସୁନ୍ଦର ମ୍ୟାନେଜ୍ କରିଦେବେ, ମ୍ୟାନୁପୁଲେଟ୍ କରିଦେବେ, ପୁରା ସମସ୍ତେ ଆପଣଙ୍କ ଉପରେ ଖୁସି ହେଇଯିବେ। ଗୋଟେ ଏମିତି ଅକ୍ୱାର୍ଡ଼ ସିଚୁଏସନକୁ ଆଜି ସଜାଡ଼ି ବି ଦେବେ। ଚାରିଅଟ୍ କାର୍ଡ଼, ଆଜି ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି କିଣିପାରନ୍ତି କିମ୍ବା ସେ କାମ ବି ଭଲରେ ହେଇଯିବ। ଆଜି କିଛି ମ୍ୟୁଜିକ୍ ଶୁଣିବେ, ଆଜି ଖେଳରେ କିଛି ଦେବେ। ଆପଣ ଏମିତି ବି ଖେଳିବା, ଜିମ୍ ଯିବା ଏସବୁ ପସନ୍ଦ ଥାଏ, ଆଜି ଏଇଥିରେ ବଢ଼ିଆ ଏନ୍ଜୟ କରିବେ। ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ଯାହାକୁ ବହୁତ ପସନ୍ଦ କରନ୍ତି, ଯାହା ସହିତ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ବି ସମୟ କାଟିବେ। ଆଜି ଭଲ ଖାଦ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣ ଆଜି ଅଳେଇଚ ଆଉ ଗୁଜୁରାତିକୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। କର୍କଟ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Hierophant, the Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ ଛୋଟ ଉମିଦକୁ ନେଇକି ଆପଣ ଆଜି ରହିବାକୁ ପଡ଼ିବ, ରଖିଥାନ୍ତୁ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ର ସବୁ କାମ କରିବେ, ପର୍ସନାଲ୍ ଲାଇଫ୍ କାମ କରିବେ, ରୋଷେଇ ଖାଇବା ପିଇବା ପାଇଁକି ଆଜି କିଛି ସାମଗ୍ରୀ କିଣିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିନ୍ତୁ ଚାହିଁବେ ଯେ ଘରେ ରହିବା ପାଇଁକି, ପାରିବାରିକ ଲାଇଫ୍କୁ ସଜାଡ଼ିବା ପାଇଁକି। ଆଜି ପୁରୁଣା ସାମାନ ସହିତ କନେକ୍ଟ ହେବେ, କିଛି ବାହା କରିବେ, କିଛି ସଜାଡ଼ିବେ। ଆପଣଙ୍କର ଆଜି କିଛି ଫଟୋ ବି ଉଠେଇ ପାରନ୍ତି, କିଛି ପୋଷ୍ଟ ବି କରିପାରନ୍ତି। ନିଜ ଲୋକ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଆଜି ନୂଆ କିଛି ପ୍ଲାନିଂ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆରି ଉପରେ ଅଧିକ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ସିଂହ ରାଶି, the Four of Wands, the Six of Pentacles, the Ace of Wands। ଆପଣଙ୍କର ଆଜି ଖୁସିର ସୀମା ଆହୁରି ଅଧିକ ବଢ଼ିଯିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ଘର ପରିବାର ନିଜ ଲୋକ ସହିତ ବି ବହୁତ କନେକ୍ଟ ରହିବେ, କିଛି କାମ ବି ହେଇଯିବ। ଆପଣଙ୍କୁ ଆଜି କିଛି ଗୋଟେ ମୂଳଦୁଆ ବା ବେଶ କିଛି ଷ୍ଟ୍ରଙ୍ଗ ହେଲା ଭଳି ଗୋଟେ କିଛି ସିଚୁଏସନ୍ ଆଜି ଆପଣଙ୍କୁ ମିଳିଯିବ। ନିଜର କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ନିଜର ପେପର ୱାର୍କ ଯଦି ଅଛି, ଏଇ ଦିଗରେ ବି ଷ୍ଟେପ୍ ନିଅନ୍ତୁ।
ଶୁଭ ସମ୍ବାଦକୁ ନେଇକି ଆପଣ ଆଜି କିଛି କଳ୍ପନା ରାଜ୍ୟକୁ ଚାଲିଯିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଏକ ବନ୍ଧୁ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ ଏମାନଙ୍କ ସହିତ କନେକ୍ଟ ହେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଏ ପ୍ଲାନିଂ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ବରା ବା ବିରିରେ ତିଆରି ହେଇଥିବା କିଛି ବି ଖାଦ୍ୟ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭଲ ଭାବରେ ନିଜକୁ ତୟାର ରଖନ୍ତୁ, ପ୍ରିପେୟାର କରନ୍ତୁ। ଯେଉଁ ସିଚୁଏସନ୍ ଆସିବ ସେ ସିଚୁଏସନ୍କୁ ମୋତେ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ଗୋଟେ ସେମିତି କିଛି ସିଚୁଏସନ୍ ଆସିବ କୌଣସି ଲୋକ ସହିତ, ନିଜ ଲୋକ ନିଜ ଲୋକଙ୍କୁ ବେଳେବେଳେ ଆମେ କଳି ଝଗଡ଼ା କରିପାରିବା ନାହିଁ। ଲଢ଼ିବାକୁ ତ ଅଛି, ଲଢ଼ିବାକୁ ହେଲେ ବି ଅତି ନିଜ ଲୋକ କାହିଁକି ନିଜ ଲଢ଼ିକି ନିଜ ସହିତ ଆଜି ଲଢ଼ିକି ନିଜ ତୁଣ୍ଡକୁ ସଜାଡ଼ି ନିଅନ୍ତୁ, ନିଜର ସିଚୁଏସନ୍କୁ ନିଜେ ବି କରନ୍ତୁ। କୌଣସି ଜିନିଷ ତାଳି ବାଜିବ କେମିତି ଶବ୍ଦ ହେବ? ଦୁଇଟା ହାତରେ, ଦୁଇ ଜଣଙ୍କ ଭିତରେ ହେଲେ କଳି ହୁଏ, ଜଣେ ସବୁ ବ୍ଲେମ୍ ନେବ ନାହିଁ। ଆଜି ଆପଣଙ୍କୁ ଟିକେ କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ। ଖାଇବା ପିଇବାକୁ ନେଇକି ଆଜି କିଛି ସମସ୍ୟା ହେଇପାରେ, ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, Nine of Pentacles, the Hermit card, Eight of Wands। ଆଜି ବହୁତ ଅପସନ୍ ଆପଣଙ୍କୁ ମିଳିଯିବ। ଆଜି ଖୁସି ରହିବେ, ବିଭିନ୍ନ ଆଜି ନିଜକୁ ସଜେଇବେ, ନିଜ ଘର ଦ୍ୱାରକୁ ସଜାଡ଼ିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। The Hermit card, beautiful card। ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ଏନଲାଇଟମେଣ୍ଟ ହେଲା ଭଳି କିଛି ଆଜି ଫିଲ୍ କରିବେ। ଆପଣଙ୍କର ଘରକୁ କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ମଧ୍ୟ ଆସିବେ। ଆପଣ ଆଜି ସେଲିବ୍ରେସନ୍ କିଛି କରିପାରନ୍ତି। ଆପଣଙ୍କୁ ଆଜି ଉପହାର ମଧ୍ୟ ମିଳିବ। ନିଜର ଗେଟଅପ୍ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଯାତ୍ରାରୁ ବି ଲାଭ ମିଳିବ। ଖାଦ୍ୟ ତ ଆଜି ନ୍ୟାଚୁରାଲି ବହୁତ ବଢ଼ିଆ ଅଛି। ଦିନ ଯେତେବେଳେ ଭଲ ଅଛି, ଖାଦ୍ୟ ତ ଭଲ ଆପଣଙ୍କୁ ମିଳିବ। ଆପଣଙ୍କର ପସନ୍ଦର କିଛି ଖାଦ୍ୟ ମିଳିବ, ପସନ୍ଦର କାମ ବି ହେବ। କିଛି ପସନ୍ଦର ସମୟକୁ ଆପଣ ଆଜି ପସନ୍ଦ ଲୋକ ସହିତ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:14। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଖାଦ୍ୟ, ନିଜର କିଛି ଖାଦ୍ୟ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Three of Swords, the Page of Swords। A card indicate କରୁଛି ଆପଣ କୌଣସି କାମକୁ ଆଜି ଜାଣିଲେ, କିନ୍ତୁ ଆଜି ତାକୁ ସଜାଡ଼ି ଦେବେ, କରିଦେବେ ଆଉ ଆପଣଙ୍କର ହେଇଯିବ, ସବୁ ଠିକ୍ଠାକ୍ ହେଇଯିବ। ଆଜି ସେ ବିଲିଭରେ ରୁହନ୍ତୁ ନାହିଁ। ଆଜି କିଏ ଆଘାତ ଦେଲା ଭଳି କଥାବାର୍ତ୍ତା କରିପାରନ୍ତି, ବ୍ୟବହାର କରିପାରନ୍ତି। ଆଜି ଆପଣଙ୍କର କିଣାକିଣି ହେବ, ଖର୍ଚ୍ଚ ବି ଅଛି, ନିଜର ସମୟ ବି ଅଭାବ ପଡ଼ିବ। ବିଭିନ୍ନ କାମରେ ହାତ ଦେଉଛନ୍ତି, ଗୋଟିଏ କାମ ହେଲା ପରେ ଆଉ ତ ଦିଅନ୍ତୁ। ଆଜି ବହୁତ କାମରେ ହାତ ଦେଲେ ଆପଣଙ୍କର ବିଭିନ୍ନ ପ୍ରକାର କିଛି ପ୍ରୋବ୍ଲେମ୍ ଆସିବ। ଅର୍ଥ ଆଜି କିଛି ଅନର୍ଥର କାରଣ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଜି ଅଭାବ ତ କିଛି ଅନୁଭବ କରିବେ କୌଣସି ଦିଗରୁ ବି। ହେଲ୍ଥର କେୟାର ନିଅନ୍ତୁ, କିଛି ଲିଟିଗେସନରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି ଖାଇବା ଶୋଇବା ରୁଟିନ୍ ଲାଇଫ୍କୁ ଆଜି ସଜାଡ଼ି ଦିଅନ୍ତୁ। କିଛି ପ୍ରିସିୟସ୍ ସାମାନକୁ କେୟାରଫୁଲ୍ ରଖନ୍ତୁ, ହଜିଯିବାର, ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Six of Swords, the Eight of Pentacles, the Three of Pentacles। A card indicate କରୁଛି ଆଜି ସୁନ୍ଦର ଭାବରେ ମ୍ୟାନେଜ୍ କରିନେବେ ସିଚୁଏସନ୍କୁ। ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ରେ ଖୁସି ମିଳିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। ଏକ ଆପଣଙ୍କର ପ୍ଲାନିଂ ଆଜି ଆଗକୁ ବଢ଼ୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ।
ନିଜ ଲୋକଙ୍କର ବି ଆଜି ସପୋର୍ଟ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଯେମିତି ଲାଗିବ ଆଜି ଛୁଟି ଅଛି, ସଣ୍ଡେ ଅଛି, ମୁଁ ଯେମିତି ଏନ୍ଜୟ କରୁଛି। ଆପଣଙ୍କର କୌଣସି ରିଲାକ୍ସ ମୋଡ଼ରେ ଆଜି ରହିବେ। କାମ ତ ବହୁତ ଭଲରେ ହେଇଯିବ, ହେଲେ ପୁରୁଣା କାମ, ପୁରୁଣା ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Justice card, the Page of Wands, the Eight of Cups। A card indicate କରୁଛି ଆପଣଙ୍କୁ ଆଜି ନ୍ୟାୟ ଯଦି ଚାହୁଁଛନ୍ତି, ଆପଣଙ୍କର କାମ ହେଇଯାଉ ଠିକ୍ ଠିକ୍ ଭାବରେ, ଆପଣଙ୍କୁ ସାବ୍ୟସ୍ତ କରିବାକୁ ଅଛି। ଏଇ ପ୍ରୁଫ୍ ପାଇଁକି ବି ଆପଣ ଆଜି ବହୁତ ପରିଶ୍ରମ କରିବେ। କିଛି ସତ୍ୟକୁ ଅନୁସନ୍ଧାନ କରିବେ, କିଛି ଜାଣିବାକୁ ପଡ଼ିବ। ଆପଣଙ୍କର ସ୍କିଲ୍କୁ ବଢ଼ାନ୍ତୁ। ଆଜି ଆପଣଙ୍କର ଯେଉଁ କାମ କରୁଛନ୍ତି, ସେଇ କାମଟା ବେଟର୍ କେମିତି ହେବ, ଆଉ ଏକ ବାଟ ଦେଖନ୍ତୁ। ସେଇ ବାଟରେ, ସେଇ ୱେରେ ଗଲେ ହେବ ନାହିଁ। ଆପଣଙ୍କୁ ଆଜି କିଛି ନୂଆ ରିସର୍ଚ୍ଚ କରିବା, ନୂଆ ଜାଣିବାକୁ ପଡ଼ିବ। ଆଜି ଏମିତି ବି କିଛି ଜାଣିବେ। ଆଜି ମନ୍ତ୍ର ପାଠ କରିବା, ନିଜକୁ ଚେଞ୍ଜ କରିବା। ଆଜି ନିଜର ମାଇଣ୍ଡସେଟ୍ ବହୁତ ଚେଞ୍ଜ ହେଇଯିବ। ମୋତେ ଏଇଭଳି ହେବାକୁ ଅଛି, ଏମିତି କରିବାକୁ ଅଛି, ଏଇସବୁ ଆଜି ପ୍ଲାନିଂ କରିବେ। ଆପଣଙ୍କୁ ଅର୍ଥ କିଛି ତ ପ୍ରାପ୍ତି ହେବ, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ଲୋକଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଇଛି, କିଛି ବଡ଼ ଇସ୍ୟୁ ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇଯିବା, ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଅଛି। ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। କୌଣସି ଲୋକଙ୍କୁ ନେଇକି ଆଜି କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଆପଣଙ୍କୁ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, King of Pentacles, Two of Pentacles, the King of Swords। ଆପଣ ଆଜି ନିଜକୁ କିଙ୍ଗ ଭାବିପାରନ୍ତି, ନିଜକୁ ସ୍ପେଶାଲ ଭାବିପାରନ୍ତି। ଆପଣଙ୍କର କାମ ଆଜି ସେମିତି ବି ଅଛି। ଆପଣଙ୍କ ଉପରେ କିଛି ଲୋକ ଡିପେଣ୍ଡ କରିବେ। ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ମାଇଣ୍ଡରେ ବହୁତ କଥା ଆସିବ, କିଛି ଡିଲ୍ କରିପାରନ୍ତି। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଭଗବାନଙ୍କର ଦର୍ଶନ ଆଜି ମିଳିବ। ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ବହୁତ ଥାଆନ୍ତି। ଆପଣଙ୍କର କିଛି କାମ ଆଜି ଭଲ ହେବ। ଆଜି ଆପଣଙ୍କର ଚଲା ପଥ କୁସୁମିତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଫଳ ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Six of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ସତ୍ୟକୁ ଜାଣିବାକୁ ପଡ଼ିବ। ବିଭିନ୍ନ କଥା ଜାଣିବାର ଚକ୍କରରେ ଆପଣ ଆଜି କିଛି ପ୍ରାଇସ୍ ବି ଦେବେ। ଅର୍ଥ ସମ୍ବନ୍ଧିତ କିଛି ଅଭାବ ତ ଅନୁଭବ କରିବେ। ଲାଷ୍ଟକୁ ଆପଣଙ୍କୁ ଆର ସମସ୍ୟା ବି ସମାଧାନ ହେଇଯିବ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣଙ୍କର କିଛି ଗାଡ଼ି କିମ୍ବା କୌଣସି ଜିନିଷ ଆଜି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ପୁରା ମହିଳାମାନେ ଫ୍ରିଜ୍କୁ ସଫା କରନ୍ତୁ, ଦେଖନ୍ତୁ କିଛି ଆଜି ନଷ୍ଟ ହେବା, ସେଲ୍ଫକୁ ସଜାଡ଼ନ୍ତୁ, ଏସବୁ କାମ ବି କରିବେ। ଆଉ କିଛି ରିଗ୍ରେଟ୍ କରିବେ, ଆରେ ଏଇଟା କେୟାର ନେଲେନି, ଏମିତି କେମିତି ହେଇଗଲା ସବୁ। ଆଜି କୌଣସି ସାମାନ ଭାଙ୍ଗି ଯାଇପାରେ, କୌଣସି ଲୋକଙ୍କୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଆଜି ଆପଣ ଜପନ୍ତୁ, ନହେଲେ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।